ଗଞ୍ଜାମ ଉପକୂଳରେ ଜାଲରେ ପଡ଼ିଥିବା ହ୍ୱେଲ୍ ସାର୍କ ମରିଯାଇଥିବା ସୂଚନା ମିଳିଛି। ମତ୍ସ୍ୟଜୀବୀମାନେ ମାଛକୁ ପାଣି ଭିତରକୁ ଛାଡ଼ିବାକୁ ଉଦ୍ୟମ କରୁଥିବା ବେଳେ ମାଛଟି ମରିଯାଇଛି। ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ସୋନାପୁର ସମୁଦ୍ର ନିକଟରେ ଏକ ବଡ଼ ତିମି ମାଛ ଧରିଥିଲେ ସ୍ଥାନୀୟ ମତ୍ସ୍ୟଜୀବୀ। ସୋନାପୁର ଅଞ୍ଚଳର କିଛି ମତ୍ସ୍ୟଜୀବୀ ମାଛ ଧରିବାକୁ ସମୁଦ୍ରକୁ ଯାଇଥିବା ବେଳେ ହଠାତ୍ ମାଛ ଜାଲରେ ଏହି ତିମି ମାଛ ଲାଗିଥିଲା। ତେବେ ତିମି ମାଛଟିର ଲମ୍ବ ଥିଲା 25 ଫୁଟ। ପାଣି କମ୍ ଥିବାରୁ ତିମିଟି କିଛି ଦୂର ଯାଇ ପୁଣି କୂଳକୁ ଆସିଯାଇଥିଲା। ବନ ବିଭାଗ ଓ ମତ୍ସ୍ୟଜୀବୀମାନେ ମାଛଟିକୁ ପାଣି ଭିତରକୁ ନେବାକୁ ଉଦ୍ୟମ କରିଥିଲେ। କିଛିଦିନ ତଳେ ଗୋପାଳପୁର ବେଳାଭୂମିରେ ଏହି ପ୍ରଜାତିର ସାର୍କ ହ୍ୱେଲ୍ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଥିଲା। ମତ୍ସ୍ୟଜୀବୀମାନେ ମାଛଟିକୁ ପାଣି ଭିତରକୁ ଛାଡ଼ି ଦେଇଥିଲେ। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଗତ କିଛି ଦିନ ତଳେ ଏକ ବିରାଟ ତିମି ଲାଗିଥିଲା ଏବଂ ଗତକାଲି ପୁଣି ଏକ ତିମି ଲାଗିଛି, କିନ୍ତୁ ଶେଷରେ ତିମିଟିର ମୃତ୍ୟୁ ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ବାରମ୍ବାର ଗଞ୍ଜାମ ଉପକୂଳ ସମୁଦ୍ର ଉପକୂଳରେ ତିମି ଲାଗିବା ଏବଂ ଏଭଳି ଭାବେ ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ତିମି ମୃତ୍ୟୁବରଣ କରୁଛନ୍ତି, ତାଙ୍କର ସୁରକ୍ଷାକୁ ନେଇ ଗୋଟିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ଆସୁଛି ସାମ୍ନାକୁ।
ନିଶ୍ଚିତ ଭାବରେ ରୀମା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯଦି କହିବା, ଯେଉଁ 16 କିଲୋମିଟର ଉପକୂଳ ଅଞ୍ଚଳ ରହିଛି, ଯେଉଁ 16 କିଲୋମିଟର ରହିଛି ସମୁଦ୍ର ରହିଛି, ଏଇ ଗତ କିଛି ଦିନ ହେଲା ଦେଖିବାକୁ ମିଳୁଛି ଏଇଭଳି ଯେଉଁ ହ୍ୱେଲ୍ ସାର୍କ ମାଛ ଦେଖିବାକୁ ମିଳୁଛି। ଆ ପୂର୍ବରୁ ଏକ ମାସ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା ଗୋପାଳପୁରରେ, ପୁଣି ଥରେ ଏବେ ମଧ୍ୟ ଦେଖିବାକୁ ମିଳିଛି। ଏଇ ଯାହା ଜଣାପଡ଼ୁଛି, ଏକ ମାସ ଭିତରେ ଦୁଇ ଦୁଇଟା ହ୍ୱେଲ୍ ସାର୍କ ଦେଖିବାକୁ ମିଳିଛି, ଯାହାଫଳରେ କି ଜଣାପଡ଼ୁଛି ଏହି ଅଞ୍ଚଳରେ ଆହୁରି ମଧ୍ୟ କିଛି ରହିଛି। ଏଇ ଯାହାଫଳରେ କି ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି, ଏ ଯେଉଁ 16 କିଲୋମିଟର ଅଞ୍ଚଳରେ ଯେଉଁ ରହିଛନ୍ତି ମତ୍ସ୍ୟଜୀବୀ ରହିଛନ୍ତି, ଏଇ ଯେତେବେଳେ ସେ ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଇଥାନ୍ତି, ସେହି ସମୟରେ ଜାଲରେ ଏତେ ବଡ଼ ମାଛ ଦେଖିବାକୁ ମିଳିଥିଲା। ଗୋଟିଏ କଥା ଦେଖନ୍ତୁ, କେଉଁ କାରଣ ଯୋଗୁଁ ପୂର୍ବରୁ ତ ଏତେ ବଡ଼ ମାଛ କେବେ ଦେଖାଯାଇନଥିଲା, ଏହି ପ୍ରଜାତିର ମାଛ କେବେ ଦେଖାଯାଇନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଏକ ମାସ ଭିତରେ ଦୁଇ ଦୁଇ ଥର ଦେଖାଯାଇଛି, ସେ ନେଇ ମଧ୍ୟ ଜଣାପଡ଼ୁଛି ଏହି ଯେଉଁ ଅଞ୍ଚଳରେ ଆହୁରି ମଧ୍ୟ କିଛି ରହିଥିବେ ହ୍ୱେଲ୍ ସାର୍କ। ଗତକାଲି ଯେତେବେଳେ ଏହି ଗ୍ରାମର ମତ୍ସ୍ୟଜୀବୀ ଯେତେବେଳେ ଯାଇଥିଲେ, ମତ୍ସ୍ୟଜୀବୀ ଯିବା ସମୟରେ ଏହି ଯେଉଁ ମାଛ ଦେଖିବାକୁ ଜାଲରେ ଲାଗିଥିଲା। ଜାଲ ଲାଗିବା ପରେ ଦୀର୍ଘ 3-4 ଘଣ୍ଟା ଧରି ଏହି ମତ୍ସ୍ୟଜୀବୀମାନେ ଚେଷ୍ଟା ମଧ୍ୟ କରିଥିଲେ ଏହାକୁ କିଭଳି ଭାବେ ସମୁଦ୍ର ଭିତରକୁ ଛାଡ଼ିବା ପାଇଁ। ଚେଷ୍ଟା କରିବା ପରେ ସମୁଦ୍ର ଭିତରକୁ ମଧ୍ୟ ଛାଡ଼ିଥିଲେ, କିନ୍ତୁ ପୁଣି ଥରେ ଆଉ ଥରେ ଯେତେବେଳେ ଅଧଘଣ୍ଟା ପରେ ପୁଣି ଥରେ ସେ କୂଳକୁ ଆସିଥିଲା। ଯାହା ବନ ବିଭାଗ କର୍ମଚାରୀ ଯାହା କହିବା କଥା, ଯେତେବେଳେ ଏହି ଯେଉଁ ମାଛ ରହିଛି, ଏଇ ଗଭୀର ପାଣି ଭିତରେ ରହିବା କଥା ମାଛ, କିନ୍ତୁ କୌଣସି ଆଘାତ ଯୋଗୁଁ ସେ କୂଳବଟକୁ ଆସିଛି। କୂଳକୁ ଆସିବା ପରେ ମତ୍ସ୍ୟଜୀବୀଙ୍କ ଜାଲରେ ମଧ୍ୟ ଲାଗିଛି। ଆଉ ଗୋଟିଏ କଥା ଦେଖନ୍ତୁ, ଏଇ ଯେଉଁ ଗତ ଥର ଯେଉଁଭଳି ଯେଉଁ ମାଛ, ଏହି ଯେଉଁ ହ୍ୱେଲ୍ ସାର୍କ ରହିଥିଲା, ସେଇ ହ୍ୱେଲ୍ ସାର୍କର ଲମ୍ବା ଥିଲା 8ରୁ 10 ଫୁଟ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ହ୍ୱେଲ୍ ସାର୍କ ରହିଛି, ଏହାର ଲମ୍ବା ରହିଛି ପାଖାପାଖି 20 ଫୁଟ ମଧ୍ୟ ରହିଛି। ଆଉ କିଛି ସମୟ ପରେ ଆସି ପହଞ୍ଚିବେ ବନ ବିଭାଗ କର୍ମଚାରୀ ପହଞ୍ଚିବେ, ଫିସରୀର କର୍ମଚାରୀ ପହଞ୍ଚିବେ, ଫିସରୀ ଡିପାର୍ଟମେଣ୍ଟର କର୍ମଚାରୀ ମଧ୍ୟ ପହଞ୍ଚିବେ। ପହଞ୍ଚିବା ପରେ ଏହାର ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ କରାଯିବ, ଏଇ ନିକଟରେ ଥିବା ଯେଉଁ ଜଙ୍ଗଲରେ ମଧ୍ୟ ଏହାକୁ ପୋତା ମଧ୍ୟ ଯିବ। ଆଉ ଗୋଟିଏ କଥା ଦେଖନ୍ତୁ, ଗତ କିଛି ଦିନ ଧରି ଯେଉଁ ଏଇଭଳି ଭାବେ ଯେଉଁ ଏହି ଆମର ଏହି ଅଞ୍ଚଳରେ କାହିଁକି ଦେଖାଯାଉଛି, ସେ ନେଇ ମଧ୍ୟ ବନ ବିଭାଗ କର୍ମଚାରୀ ମଧ୍ୟ ସେ ନେଇ ମଧ୍ୟ ଚେଷ୍ଟା କରିବେ, କେଉଁ କାରଣ ଯୋଗୁଁ ଆସିଛି, ଏଇ ଅଞ୍ଚଳରେ ଆହୁରି କେତେ ମଧ୍ୟ ରହିଛି। ଏଇ ଆଜି ସକାଳୁ ଦେଖୁଥିବେ, ଏଇ ଯେଉଁ ସୋନପୁର କହିବା, ସୋନପୁର ଆଖପାଖ ଅଞ୍ଚଳର ଅନେକ ଲୋକ ମଧ୍ୟ ଆସି ଦେଖିବାକୁ ଏଠାକୁ ଆସିଛନ୍ତି, କାରଣ ଏହି ଯେଉଁ ବିରଳ ପ୍ରଜାତିର ମାଛ ଦେଖି କେବେ ବି ଆଗରୁ ଦେଖିନଥିଲେ। ବର୍ତ୍ତମାନ ଏଠି ଯେତେବେଳେ ଏ କୂଳ ରହିଛି, ସେହି ସମୟରେ ଏହି ଅଞ୍ଚଳବାସୀ ମଧ୍ୟ ଆସି ଏହାକୁ ମଧ୍ୟ ଦେଖୁଛନ୍ତି। ଅନେକ ଧୀରେ ଯେତେ ସକାଳ ହୋଇ ଆସୁଛି, ଏଇ ଯେଉଁ ଲୋକଙ୍କ ମଧ୍ୟ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି କିଛି ଏହି ଅଞ୍ଚଳର ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା, ଆପଣ ଆଗରୁ କେବେ ଦେଖିଥିଲେ କି ଏଭଳି ମାଛ, ନା ଏଇଟା ପ୍ରଥମ ଥର ଦେଖୁଛନ୍ତି?
ଆଜ୍ଞା, ଆଗରୁ ଦେଖୁଥିଲୁ ଯେ ଏପରି ମାଛ କେବେ ଏଠି ଆସୁନଥିଲା। ଆମେ ନୂଆକି ଦେଖିଲୁ ଏ ମାଛଟି ଆମର ଏ ସମୁଦ୍ର ତୁଠରେ ବର୍ତ୍ତମାନକୁ ଆସିଛନ୍ତି। ବହୁ ଲୋକ ଜମା ହେଇଛନ୍ତି, ଜନସଂଖ୍ୟା ଅଛନ୍ତି। ଏ ମାଛଟି ଦେଖିବା ପାଇଁ ବହୁତ ଲୋକ ଆଗ୍ରହ ହେଇକି ଆସୁଛନ୍ତି।
କ'ଣ କହିବେ, ଏଇ ଯେଉଁ ଆଗରୁ କେବେ ଏତେ ବଡ଼ ମାଛ ଦେଖିଥିଲେ କି, ନା ଏଇଟା ପ୍ରଥମ ଥର?
ନା ଆଜ୍ଞା, ଆଗରୁ ଏ ମାଛ ଆମେ ଦେଖିନଥିଲୁ।
ନିଶ୍ଚିତ ଭାବରେ ରୀମା, ଶୁଣୁଥିଲେ, ଦେଖୁଥିଲେ, ଯେଉଁଭଳି ଭାବେ ଏଇଭଳି ଏତେ ବଡ଼ ମାଛ ଆଗରୁ କେବେ ଦେଖିନଥିଲେ, କିନ୍ତୁ ଏଇ ଯେଉଁ ଯାହା ବନ ବିଭାଗ କର୍ମଚାରୀ କହିବା କଥା, ଯାହା ଏହି ଯେଉଁ ମାଛ ଗଭୀର ପାଣିରେ ରହିବା କଥା, କିନ୍ତୁ କିଛି ପାଣି ଭିତରେ ଆଘାତ ଲାଗିବା ଫଳରେ ସିଏ କୂଳ ଆଡ଼କୁ ମାଡ଼ି ଆସୁଛି। କୂଳ ଆଡ଼କୁ ମାଡ଼ି ଆସିବା ପରେ ସିଏ ପୁଣି ଥରେ ସେଇ ଗଭୀର ପାଣି ଭିତରକୁ ଯାଇପାରୁନାହିଁ। ଆଉ କିଛି ସମୟ ପରେ ବନ ବିଭାଗ କର୍ମଚାରୀ, ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀ ଆସି ପହଞ୍ଚିବେ। ପହଞ୍ଚିବା ପରେ ଏହାକୁ ଜଣାଯିବ କେଉଁଠି କେଉଁ ପରିସ୍ଥିତିରେ ଇଏ ଆଘାତ ହେଇଥିଲା, ଟ୍ରଲର ଲାଗିଥିଲା ନା ଅନ୍ୟ କୌଣସି ରହିଥିଲା।
ପହଞ୍ଚିବେ ଏବଂ କିଛି ସମୟ ପରେ ଏନେଇ ଅନୁଧ୍ୟାନ କରିବେ କେଉଁ ପରିସ୍ଥିତିରେ ତିମିର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ସୋନାପୁର ବେଳାଭୂମିରେ ଯେଉଁ ଗତକାଲି ଯେଉଁ ବିରାଟ ତିମିଟି ମାଛ ଜାଲରେ ପଳାଇ ଆସିଥିଲା, ତ ଗତକାଲି ଯାହା ସୂଚନା ରହୁଛି ତିମିଟି ମୃତ୍ୟୁବରଣ କରିଛି। ଯାହା ସୂଚନା ରହୁଛି କି ସମ୍ପୃକ୍ତ ବେଳାଭୂମିରେ କମ୍ ପାଣି ଯୋଗୁଁ ତିମିଟିର ମୃତ୍ୟୁ ହୋଇଛି ଏବଂ କୌଣସି ପ୍ରକାର ତିମି ଦେହରେ ଆଘାତ ଲାଗିଛି, ସେଥିପାଇଁ ତିମିଟି ମୃତ୍ୟୁବରଣ କରିଥିବା ସୂଚନା ଆସୁଛି।